ପୃଥିବୀର ସବୁଠାରୁ ଧନୀ ଓ ଭାଗ୍ୟଶାଳୀ ରାଶି ହୋଇଥାନ୍ତି ଏହି ତିନି ରାଶି। ଆପଣଙ୍କ ରାଶି ହେଉନାହିଁ ତ? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। କୌଣସି ବ୍ୟକ୍ତିର କର୍ମ ଅନୁସାରେ ହିଁ ଶନିଦେବ ସେ ବ୍ୟକ୍ତିକୁ ଫଳ ପ୍ରଦାନ କରନ୍ତି। ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ଭଲ କର୍ମ କରିଥାଏ, ତେବେ ଶନିଦେବ ସେ ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ଭଲ ଫଳ ପ୍ରଦାନ କରିଥାନ୍ତି। ଆଉ ଯେଉଁ ବ୍ୟକ୍ତି ଜୀବନରେ ଖରାପ କର୍ମ କରିଥାଏ, ସେ ବ୍ୟକ୍ତିକୁ ଶନିଦେବ ତାର କର୍ମ ଅନୁସାରେ ନିଶ୍ଚିତ ଦଣ୍ଡିତ କରିଥାନ୍ତି। ଆପଣମାନଙ୍କୁ କହି ରଖୁଛୁ କି ଆସନ୍ତା ସମୟରେ ଭଗବାନ ଶନିଦେବ ରାଶିଚକ୍ରର ତିନି ରାଶି ଉପରେ ପ୍ରସନ୍ନ ରହିବେ ଏବଂ ସେସବୁ ବ୍ୟକ୍ତିଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଆସନ୍ତୁ ସେ ରାଶିମାନଙ୍କ ବିଷୟରେ ଜାଣିବା। ନମ୍ବର 1, କନ୍ୟା ରାଶି। କନ୍ୟା ରାଶି ଥିବା ବ୍ୟକ୍ତିଙ୍କ ଉପରେ ଶନିଦେବ ଏବେ ଖୁସି ଅଛନ୍ତି। ଏହି ରାଶି ମାନଙ୍କୁ ଭଗବାନ ଶନିଦେବଙ୍କର କୃପାଦୃଷ୍ଟି ଲାଭ ହେବ। ଏ ରାଶିର ବ୍ୟକ୍ତିମାନଙ୍କୁ ନିଜ ଜୀବନରେ ଥିବା ସମସ୍ତ ପ୍ରକାରର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। କୌଣସି ଯାନବାହନ କ୍ରୟ କରିବାର ସମ୍ଭାବନା ମଧ୍ୟ ଏମାନଙ୍କର ରହିଛି। ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନଙ୍କ ପାଇଁ ବି ଏ ସମୟ ଅନୁକୂଳ ରହିବ। ଏହି ରାଶିର ଆସୁଥିବା ସମୟ ଅତ୍ୟନ୍ତ ଶୁଭ ରହିବ। ନମ୍ବର 2, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର କୃପାଦୃଷ୍ଟି ରହିବ। ଏମାନଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। ଏମାନେ ଉନ୍ନତି ମଧ୍ୟ ହାସଲ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଉପଯୋଗୀ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ପ୍ରତିଯୋଗିତା ଖେଳକୁଦରେ ମଧ୍ୟ ଉନ୍ନତି ରହିବ। କୌଣସି ଗୁପ୍ତଧନ ଲାଭର ବି ସମ୍ଭାବନା ରହିଛି। ପାଠପଢ଼ାରେ ବି ମନ ହେବ। ସମସ୍ତ କାର୍ଯ୍ୟ ଖୁବ୍ ସୁରୁଖୁରୁରେ ସମ୍ପାଦନ କରିବେ। ନମ୍ବର 3, ତୃତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବଙ୍କ ବିଶେଷ କୃପା ରହିଛି। ଏ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବିଦେଶ ଯାତ୍ରାର ଯୋଗ ରହିଛି। ଏହା ସହ କୌଣସି ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ଯାତ୍ରା କରିପାରିବେ। କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଧର୍ମକର୍ମରେ ବି ଆପଣଙ୍କର ରୁଚି ବଢ଼ିବ। ଆକସ୍ମିକ ଧନଲାଭର ବି ସମ୍ଭାବନା ରହିଛି। ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଓ ଜୀବନରେ ଥିବା ସବୁ ବାଧାବିଘ୍ନ ମଧ୍ୟ ଦୂର ହେବ। ଏହି ରାଶିର ବ୍ୟକ୍ତିଙ୍କ ଘର ପରିବାର ଶାନ୍ତିର ବାତାବରଣ ରହିବ। ଏମାନଙ୍କ ଜୀବନ ଧନଧାନ୍ୟରେ ପୂରି ଉଠିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।